ଆପଣଙ୍କର ଜିଦ୍ ଆପଣଙ୍କ ପାଇଁ ଏକ ବହୁତ ବଡ଼ ବାଧା ହୋଇପାରେ। ଏହା ସହ ଏଥି ଲୁଚିଛି ଆପଣଙ୍କ ପାଇଁ ଗୁପ୍ତ ଶକ୍ତି। ଆଜି ଘର ଓ କାମରେ ଅଳ୍ପ ଚାପ ଆସିପାରେ, କାହିଁକି ନା ଆପଣ ସେମାନଙ୍କ କଥା ଆଜି ଶୁଣିବାକୁ ନାରାଜ ହେବେ, ମାନେ ଶୁଣିବାକୁ ଇଚ୍ଛା କରିବେ ନାହିଁ। ଯଦି ଆପଣଙ୍କର ମନ ଖୋଲା ଏବଂ ସଫା ରହିବ, ତେବେ ଆଜି ଆପଣଙ୍କ ପାଇଁ ଏମିତି ଏକ ରାସ୍ତା ତିଆରି ହେବ ଯାହା କେହି ଭାବିନଥିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜି ଆମେ ଜାଣିବା ଆପଣଙ୍କର କେମିତି ଯିବ ପ୍ରେମ ଜୀବନ, କ୍ୟାରିୟର ଜୀବନ, ଆର୍ଥିକ ଅବସ୍ଥା ଏବଂ ସ୍ୱାସ୍ଥ୍ୟ ଅବସ୍ଥା। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟ ବିଛା ରାଶି, ଆଜି ଆପଣଙ୍କର ମନ ଶାନ୍ତ କିମ୍ବା ଗଭୀର ଥିଲେ ମଧ୍ୟ କିନ୍ତୁ ଆପଣଙ୍କ ମନରେ ଏକ ଜିଦ୍ଦି ଭାବନା ରହିଥିବ। ଆଜି ଆପଣ ନିଜର ମତକୁ ହିଁ ଠିକ୍ ଭାବିବାର ସମ୍ଭାବନା ଅଧିକ ରହିଛି। ଫଳରେ ଘରେ ବା କାର୍ଯ୍ୟକ୍ଷେତ୍ରରେ ଯଦି କେହି ଆପଣଙ୍କୁ ଭଲ ପରାମର୍ଶ ଦେଇଥାନ୍ତି, ତାହାକୁ ଗ୍ରହଣ କରିବାରେ ଆପଣଙ୍କୁ ଅସୁବିଧା ହୋଇପାରେ। ଏହି ଜିଦ୍ଦିପଣ ଏବଂ ଅଗ୍ରହଣ କଥା ଆପଣଙ୍କୁ ଆଜି ଛୋଟ ଛୋଟ ମତଭେଦ ଓ ଟେନସନ୍ ନେଇ ଆସିପାରେ। ସେଥିପାଇଁ ଆଜି ଆପଣଙ୍କ ପାଇଁ ସବୁଠାରୁ ବଡ଼ ଉପଦେଶ ହେଉଛି, ଆପଣଙ୍କ ମନକୁ ଅଳ୍ପ ନରମ ରଖନ୍ତୁ। ସବୁକିଛିକୁ କେବଳ ନିଜ ଦୃଷ୍ଟିରେ ନୁହେଁ, ଅନ୍ୟମାନଙ୍କର ଭାବନାରୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି କାମକୁ ବହୁତ କଠିନ ଭାବୁଛନ୍ତି, ସେଥିରେ ଆଜି ଆପଣଙ୍କର କଳ୍ପନା ଶକ୍ତି ବହୁତ କାମ କରିବ। ଆପଣଙ୍କର ମନ ହେବ କି ଏହି କାମକୁ କରିବା ପାଇଁ କୌଣସି ଯାଦୁ ଦରକାର, କିନ୍ତୁ ସତ କଥା ହେଉଛି ସେହି ଯାଦୁ ଆପଣଙ୍କ ମନରେ ହିଁ ଅଛି। ଆଜି ଯଦି ଆପଣ ଶାନ୍ତ ରହିବେ, ଭଲ ଭାବରେ ଯୋଜନା କରିବେ ଏବଂ ଅନ୍ୟମାନଙ୍କର ମତକୁ ମଧ୍ୟ ଗୁରୁତ୍ୱ ଦେବେ, ତେବେ ଆଜି ଅନେକ ଜଟିଳ କାମ ବା ଅନେକ କଷ୍ଟ କାମ ସହଜ ହୋଇଯିବ। ଆଜି ଆପଣଙ୍କର ବୁଦ୍ଧି, ଆପଣଙ୍କର ଧୈର୍ଯ୍ୟ ଓ ନୂଆ ଭାବନା ହିଁ ଆପଣଙ୍କର ସବୁଠାରୁ ବଡ଼ ଶକ୍ତି ହେବ। ତେବେ ପ୍ରଥମେ ପ୍ରେମ ଜୀବନ ବିଷୟରେ ଆସନ୍ତୁ ଜାଣିନେବା। ପ୍ରେମ ଜୀବନରେ ଆଜି ଆପଣଙ୍କର ଭାବନା ବହୁତ ଗଭୀର ଓ ତୀବ୍ର ରହିବ। ଆପଣ ଆପଣଙ୍କର ସାଥୀଙ୍କର ଭଲ ପାଇବା ଏବଂ ସମ୍ପର୍କକୁ ଗଭୀରତାରେ ନିଅନ୍ତୁ, କିନ୍ତୁ ଆଜି ଏହି ଗଭୀରତା ଅଳ୍ପ ଅଧିକ ଚାପ ମଧ୍ୟ ହୋଇପାରେ। ଆପଣ ହୋଇପାରେ ଚାହିଁବେ ଯେ ସାଥୀ ସବୁବେଳେ ଆପଣଙ୍କ ପାଖରେ ରୁହନ୍ତୁ, ଆପଣଙ୍କୁ ସମୟ ଦିଅନ୍ତୁ ଏବଂ ଆପଣଙ୍କୁ ବୁଝନ୍ତୁ। କିନ୍ତୁ ପ୍ରତ୍ୟେକ ସମ୍ପର୍କରେ କିଛି ଦୂରତା ରହିବା ବି ଭଲ। ସେଥିପାଇଁ ଆଜି ଆପଣଙ୍କ ସମ୍ପର୍କରେ ମଧ୍ୟ କିଛି ଦୂରତା ରହିବା ବହୁତ ଜରୁରୀ। ଆଜି ଗ୍ରହମାନଙ୍କର ସଂକେତ ଏହା କହୁଛି ଯେ ଆପଣ ଓ ଆପଣଙ୍କର ସାଥୀ ଆଜି ଏକାପରକୁ ବା ପରସ୍ପରକୁ ଭଲ ଭାବରେ ଦେଖନ୍ତୁ। ଯଦି ଆପଣ ସବୁବେଳେ ଅତ୍ୟଧିକ ଭାବରେ ରହିବାକୁ ଚେଷ୍ଟା କରନ୍ତି ଆପଣଙ୍କ ସାଥୀଙ୍କ ସାଙ୍ଗରେ, ତେବେ ସମ୍ପର୍କରେ ମିଠାସ ଧୀରେ ଧୀରେ କମିଯାଇପାରେ। ଆଜି ଆପଣଙ୍କର ସାଥୀକୁ ଆପଣଙ୍କର ଭଲ ପାଇବା ଦେଖାନ୍ତୁ, କିନ୍ତୁ ତାହା ସହିତ ସେମାନଙ୍କର ନିଜସ୍ୱ ସମୟ ଓ ଭାବନାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଏବଂ ଯେଉଁମାନେ କୌଣସି ରିଲେସନରେ ନାହାନ୍ତି, ସେମାନଙ୍କ ପାଇଁ ଆଜିର ଦିନ ଟିକେ ଭଲ ଅଛି। କାହା ସହ ଆପଣ କଥା ହେବା, ପୁରୁଣା ମିତ୍ରଙ୍କ ସହ ପୁଣି ଯୋଗାଯୋଗ କରିବା ବା ଭାବନାକୁ ବୁଝିବାର ସମୟ ମଧ୍ୟ ଆଜି ଅଛି। ଆପଣ ମଧ୍ୟ ଆଜି ପ୍ରେମକୁ ଧରି ରଖିବା ଉଚିତ ନୁହେଁ, ବରଂ ଭଲ ପାଇବାକୁ କିଛି ଶ୍ୱାସ ନେବାରେ ଜାଗା ଦେବା ହିଁ ସବୁଠାରୁ ଠିକ୍ ଉପାୟ ହେବ। ସ୍ୱାସ୍ଥ୍ୟ ଦିଗରୁ ଆଜିର ଦିନଟି ଆପଣଙ୍କ ପାଇଁ ଧୀରେ ଧୀରେ ଭଲ ହେଉଥିବାର ଦେଖାଯାଉଛି। ଗତ କିଛି ଦିନ ଧରି ଆପଣ ଯେଉଁ ଛୋଟ ଛୋଟ ଦରଜ, ଶରୀର ଥକାନି ବା ଅସୁବିଧା ଆପଣଙ୍କୁ ହେଉଥିଲା, ସେଗୁଡ଼ିକ ଆଜି ଅନେକ ଦୂର ପର୍ଯ୍ୟନ୍ତ କମିଯିବ। ଏଥିରୁ ଆପଣ ଅଳ୍ପ ହାଲୁକା ଓ ଆରାମଦାୟକ ଅନୁଭବ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଏହି ଯେଉଁ ସୁଧାର ଆସିବା ମାନେ ଏହା ନୁହେଁ ଯେ ଆଜିଠାରୁ ନିଜ ଶରୀରକୁ ଅବହେଳା କରିଦେବେ। ଏହା ସହ ଆପଣଙ୍କ ଶରୀରରେ କିଛି ଦୁର୍ବଳତା ରହିପାରେ, ଯାହା ପୁରା ଠିକ୍ ହେବାକୁ ଆହୁରି କିଛି ଦିନ ଲାଗିପାରେ। ତେଣୁ ଆଜି ଅଧିକ ଦୌଡ଼ା ଦୌଡ଼ି କରିବା, ଅନିୟମିତ ଖାଇବା କିମ୍ବା ନିଦ୍ରା କମ୍ ନେବା, ଏହା ଠିକ୍ ହେବ ନାହିଁ ଆପଣଙ୍କ ପାଇଁ। ତେବେ ଆଜିର ଦିନରେ ଆପଣ ଏକ ନୂଆ ହେଲ୍ଦି ରୁଟିନ୍ ଆରମ୍ଭ କରନ୍ତୁ। ଆପଣଙ୍କର ଶରୀର ଆଜି ଏହା ସନ୍ଦେଶ ଦେଉଛି ଯେ ଏବେ ମୋତେ ଠିକ୍ ଭାବରେ ଧ୍ୟାନ ଦିଅ। ଯଦି ଆପଣ ଆଜିଠାରୁ ଅଭ୍ୟାସ ବଦଳାଇବେ, ଆଗାମୀ ଦିନରେ ଶରୀର ଅଧିକ ସୁସ୍ଥ ଓ ଶକ୍ତିଶାଳୀ ହେବ। ତେବେ କାର୍ଯ୍ୟକ୍ଷେତ୍ର ଓ ପଢ଼ାଶୁଣା ଦିଗରେ ଆଜିର ଦିନଟି ବହୁତ ସନ୍ତୋଷଜନକ ରହିପାରେ। ବିଛା ରାଶି ପାଇଁ ଆଜି ବଡ଼ ଶକ୍ତି ହେଉଛି ସହଯୋଗ। ଆଜି ଆପଣ ଆପଣଙ୍କର ସିନିୟର, ସହକର୍ମୀ ବା ପାର୍ଟନରମାନଙ୍କ ସହାୟତାରେ କୌଣସି କଠିନ ବା କଷ୍ଟ କାମକୁ ଆପଣ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଯଦି ଆପଣ କୌଣସି ପ୍ରୋଜେକ୍ଟ, ଅଫିସ୍ ୱାର୍କ ବା ଟିମ୍ ୱାର୍କ ଭିତରେ ଅଛନ୍ତି ବା କାମ କରୁଛନ୍ତି, ତେବେ ଆଜି ଏକାକୀ ସବୁ କରିବାର ଚେଷ୍ଟା କରନ୍ତୁ ନାହିଁ। ଯେଉଁଠାରେ ଆବଶ୍ୟକ, ସେଇଠାରେ ଆପଣ କାହାର ସହଯୋଗ ନିଅନ୍ତୁ। ଏହା ଆପଣଙ୍କୁ ଶୀଘ୍ରତା ଓ ଭଲ ଫଳ ଦେବ। ଆଜି ଆପଣଙ୍କର ପ୍ରାକ୍ଟିକାଲ ଥିଙ୍କିଂ ଓ ସ୍ମାର୍ଟ ପ୍ଲାନିଂ ଆପଣଙ୍କ କାମକୁ ଆଗକୁ ବଢ଼ାଇକି ନେଇଯିବ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, କମ୍ପିଟିଟିଭ୍ ଏକ୍ଜାମ୍ ବା ପଢ଼ାଶୁଣା ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଶୁଭ ରହିଛି। ଆପଣ ଆଜି ଠିକ୍ ରିସୋର୍ସେସ୍, ନୋଟ୍, ଗାଇଡ଼ାନ୍ସ ବା ପଢ଼ିବାର ଭଲ ରାସ୍ତା ପାଇପାରିବେ। ଯେଉଁ କଥା ଆଗକୁ କନଫ୍ୟୁଜନ୍ ଦେଉଥିଲା, ଆଜି ସେହି କଥା ଅଧିକ ସ୍ପଷ୍ଟ ହେଇଯିବ। ତେଣୁ ଆଜି କ୍ୟାରିୟର ଦିଗରେ ଆପଣଙ୍କର ମନୋଯୋଗ ଓ ଧୈର୍ଯ୍ୟ ଆଗକୁ ବଡ଼ ଫଳ ଦେଇପାରେ। ଧନ ଦିଗରୁ ଆଜି ଆପଣଙ୍କ ପାଇଁ ଏହି ଦିନ ବଡ଼ ରିଲିଫ୍ ଦିନ ରହିପାରେ। କିଛି ଦିନ ଧରି ଆପଣଙ୍କ ମନରେ ଯେଉଁ ଟଙ୍କା ସମ୍ବନ୍ଧୀୟ ଚିନ୍ତା ଥିଲା, ଋଣ ଥିଲା, ଖର୍ଚ୍ଚ କରୁଥିବାରୁ ଅସୁବିଧା ରହୁଥିଲା, ତେବେ ସେଠାରୁ ଆଜି ଆପଣ କିଛି ଅଳ୍ପ ନିୟନ୍ତ୍ରଣ ଅନୁଭବ କରିପାରିବେ। ଆପଣ ଆଜି ବୁଝିପାରିବେ ଯେ କି ଏହିସବୁରେ କେଉଁଠି ଭୁଲ ହେଉଥିଲା, ତେବେ ତାହାକୁ ଆପଣ କିପରି ସଠିକ୍ କରିପାରିବେ। ଆପଣ ଆଜି ଯେଉଁ ରାସ୍ତା ଧରିଛନ୍ତି, ତାହା ହିଁ ଅଳ୍ପ ଆପଣଙ୍କୁ କଷ୍ଟ ଲାଗିପାରେ, କିନ୍ତୁ ସବୁଠାରୁ ଭଲ କଥା ହେଉଛି ଆଜି ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ପାଇଁ ଆଜି ଭଲ ରହିବ। ଆପଣ ଧୀରେ ଧୀରେ ଠିକ୍ ଭାବରେ ଧନ ସମ୍ପର୍କିତ ଦିଗରେ ନିଷ୍ପତ୍ତି ନେଇପାରିବେ। ଏହା ଫଳରେ ଆଗାମୀ ଦିନରେ ଆପଣଙ୍କର ଧନ ସମସ୍ୟା କମିଯିବ। ଆଜି ଅନାବଶ୍ୟକ ଯଦି ଖର୍ଚ୍ଚ ହେଉଛି, ତେବେ ତାକୁ ବନ୍ଦ କରନ୍ତୁ, ପୁରୁଣା ବକେୟା କ୍ଲିଅର କରନ୍ତୁ ଏବଂ ସେଭିଂ ବିଷୟରେ ଭାବନ୍ତୁ ଓ ଭବିଷ୍ୟତ ପାଇଁ ଯୋଜନା ମଧ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଦରକାର। ଆଜିର ସଠିକ୍ ନିଷ୍ପତ୍ତି ଆସନ୍ତା କିଛି ସପ୍ତାହରେ ଆପଣଙ୍କ ପାଇଁ ଭଲ ଆରାମ ଦେଇପାରେ। ଧନରେ ଭୟ ନୁହେଁ, ବୁଦ୍ଧି ଓ ନିୟନ୍ତ୍ରଣ ହିଁ ଆଜି ଆପଣଙ୍କ ସଫଳତାର ଚାବିକାଠି ହେବ। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ରହୁଛି 3, ଭାଗ୍ୟଶାଳୀ ରଙ୍ଗ ହେଉଛି ମେରୁନ୍, ଭାଗ୍ୟଶାଳୀ ଦିଗ ରହୁଛି ଦକ୍ଷିଣ ପଶ୍ଚିମ ଦିଗ। ଏହା ସହିତ ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।